ଏ ଦୁନିଆ କିନ୍ନରମାନଙ୍କୁ ସବୁବେଳେ ଅଲଗା ନଜରରେ ଦେଖିଥାଏ, କିନ୍ତୁ ଯେତେବେଳେ କିନ୍ନରମାନଙ୍କ କଥା ଆସିଥାଏ, ସେତେବେଳେ ସେ କଥା ଶୁଣିବାକୁ ସମସ୍ତଙ୍କର ଆଗ୍ରହ। ତେବେ ଆସନ୍ତୁ ଜାଣିବା ସେହି କିନ୍ନରମାନଙ୍କ ବିଷୟରେ କିଛି ରହସ୍ୟଜନକ କଥା। ଆପଣମାନେ ଜାଣିଛନ୍ତି କି ଗୋଟେ ସାଧାରଣ ଲୋକଙ୍କଠାରୁ ଅଧିକ ବର୍ଷ ଜୀବିତ ରୁହନ୍ତି କିନ୍ନରମାନେ? ଦକ୍ଷିଣ କୋରିଆରେ ହୋଇଥିବା ଏହି ରିସର୍ଚ୍ଚରୁ ଏହାର ସତ୍ୟତା ଜଣାପଡ଼ିଛି। କିନ୍ନରମାନଙ୍କ ଜୀବନ ଜୀବିକାକୁ ନେଇ ଲୋକମାନଙ୍କ ନଜର ରହିନଥାଏ, କିନ୍ତୁ ବାସ୍ତବରେ କିନ୍ନରମାନଙ୍କ ଜୀବନ କେମିତି ତାହା ଜାଣିବାକୁ ଇଚ୍ଛା ଥାଏ। ଏବେ ସମୟ ବଦଳିବା ସହିତ କିନ୍ନରମାନେ ମଧ୍ୟ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ପାଉଛନ୍ତି। ସମାଜରେ ସେମାନଙ୍କ ପ୍ରତି ଦୃଷ୍ଟି ମଧ୍ୟ ବଦଳିଛି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବନ୍ଧ୍ୟାକରଣ କାରଣରୁ କିନ୍ନର ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରୁଛନ୍ତି। ପୁରୁଷ ଓ ମହିଳାଙ୍କ ତୁଳନାରେ କିନ୍ନର ପ୍ରାୟ 20 ବର୍ଷ ଅଧିକ ଜୀବିତ ରହିଥାନ୍ତି। ଗବେଷଣାରୁ ଜଣାପଡ଼ିଥିବା ତଥ୍ୟ ଅନୁଯାୟୀ ପୁରୁଷଙ୍କ ହରମୋନ ତାଙ୍କ ବୟସକୁ କମ୍ କରିଦେଇଥାଏ। ସବୁ ସଂସ୍କୃତି ଆଉ ପରମ୍ପରାରେ କିନ୍ନରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜା ଅମଳରୁ ସେମାନଙ୍କୁ ରାଣୀ ଏବଂ ମହିଳାଙ୍କ ସୁରକ୍ଷା ଦାୟିତ୍ୱରେ ରଖାଯାଉଥିଲା। ବିଶେଷଜ୍ଞଙ୍କ କହିବା ମୁତାବକ, ଯଦି ପିଲାବେଳ ଆରମ୍ଭରୁ ହିଁ ବାଳକଙ୍କର ଅଣ୍ଡକୋଷ କାଟି ଦିଆଯାଏ, ତେବେ ତାଙ୍କ ବିକାଶରେ ବାଧା ଉପୁଜିଥାଏ। ଏହାପରେ ବାଳକମାନେ କେବେ ବି ସମ୍ପୂର୍ଣ୍ଣ ରୂପେ ପୁରୁଷ ହୋଇପାରନ୍ତି ନାହିଁ। କିନ୍ନରମାନଙ୍କଠାରେ ମହିଳାଙ୍କ ଭଳି କିଛି ଲକ୍ଷଣ ଜଣାପଡ଼ୁଥିଲା, ଯେମିତିକି ସେମାନଙ୍କଠାରେ ନିଶଦାଢ଼ି ନଥିଲା ଆଉ ସେମାନଙ୍କ ବକ୍ଷ ବଡ଼ ଥିଲା ଏବଂ ସ୍ୱର ମଧ୍ୟ ଭାରି ଥିଲା। ଆମ ଦେଶରେ ମୋଗଲ ଶାସନ କାଳରେ କିନ୍ନରମାନଙ୍କୁ ଦରବାରଠୁ ନେଇ ରାଣୀ ମହଲ ପର୍ଯ୍ୟନ୍ତ ଚାକିରି ଦିଆଯାଉଥିଲା। ଏମିତି କୋରିଆରେ ଅନେକ କିନ୍ନର ଜନ୍ମ ନେଇଥିଲେ। ସେ କିନ୍ନରମାନଙ୍କ ବୟସ 70 ବର୍ଷ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ କିନ୍ନର 100 ବର୍ଷ ମଧ୍ୟ ବଞ୍ଚିଛନ୍ତି। ଭାରତରେ କିନ୍ନରଙ୍କ ବୟସକୁ ନେଇ ସେଭଳି କିଛି ବଡ଼ ଗବେଷଣା କରାଯାଏ ନାହିଁ। 2011 ମସିହା ଜନଗଣନା ପରଠୁ ସେମାନଙ୍କୁ ଆମ ଦେଶର ନାଗରିକ ବୋଲି ଗଣନା କରାଯାଇଛି। ଗବେଷଣାରୁ ଜଣାପଡ଼ିଥିଲା କି ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ଦିନ ବଞ୍ଚି ରୁହନ୍ତି, କିନ୍ତୁ ସେହି ରେକର୍ଡକୁ ଭାଙ୍ଗିଛନ୍ତି କିନ୍ନରମାନେ। Bureau report, Swadhikar news.